ଜୁନ୍ ଆଣିଛି ଆଶ୍ୱସ୍ତି। ରାଜ୍ୟରେ ଲଗାତାର ଭାବେ ତଳକୁ ଖସୁଛି ସଂକ୍ରମଣ। 24 ଘଣ୍ଟାରେ 5896 ନୂଆ ଆକ୍ରାନ୍ତ ଚିହ୍ନଟ। ଟପ୍ରେ ଖୋର୍ଦ୍ଧା। ସେପଟେ ରାଜ୍ୟରୁ 45 ମୁଣ୍ଡ ନେଲା କିଲର ଭାଇରସ। ଦେଶରେ ସମସ୍ତଙ୍କୁ ମାଗଣା ଟିକା ଘୋଷଣା କଲେ ପ୍ରଧାନମନ୍ତ୍ରୀ। 18 ବର୍ଷରୁ ଅଧିକ ବୟସ୍କ ନେଇପାରିବେ ଟିକା। ଜୁନ୍ 21ରୁ ସମସ୍ତଙ୍କୁ ମାଗଣାରେ ଟିକା ଦେବ କେନ୍ଦ୍ର। ସେପଟେ ଘରୋଇ ହସ୍ପିଟାଲର ଟିକାକରଣ ଉପରେ ରାଜ୍ୟ ସରକାର ରଖିବେ ନଜର। ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ନବୀନ। ସମସ୍ତଙ୍କୁ ମାଗଣା ଟିକା ଦେବା ନେଇ ଟ୍ୱିଟ୍ କରି ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଗଣା ଟିକା ସହ ମାଗଣା ରାସନ ଦେବା ପାଇଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ନଭେମ୍ବର ଯାଏ ଦେଶର 80 କୋଟି ଲୋକଙ୍କୁ ରାସନ ଦେବାକୁ ଘୋଷଣା। କରୋନା ପାଇଁ ଜୀବନ ବିପନ୍ନ ହୋଇଥିବାରୁ ମିଳିବ ମାଗଣା ରାସନ। ରାଜଧାନୀରେ ଯୁବକଙ୍କୁ ହତ୍ୟା। ଘରୁ ଡାକି ନେଇ ହତ୍ୟା କରାଯାଇଥିବା ସୂଚନା। ଗାଡ଼ି ଦ୍ରୁତଗତିରେ ଚଲାଇବାକୁ କେନ୍ଦ୍ର କରି ହୋଇଥିଲା ସଂଘବଦ୍ଧ ଆକ୍ରମଣ। ପାଖେଇ ଆସୁଛି ରଥଯାତ୍ରା। ଚଳଚଞ୍ଚଳ ହେଉଛି ରଥଖଳା। ତିନୋଟି ରଥର 37ଟି ଚକ ନିର୍ମାଣ ଶେଷ। ସେପଟେ କୋଣଗୁଜରେ ସିଂହ ବରାଳ ରୂପ ଖୋଦେଇ କରୁଛନ୍ତି ରୂପକାର ସେବକ। ବାତ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଆଜି କେନ୍ଦ୍ରାପଡ଼ା ଗସ୍ତ କରିବ ସେଣ୍ଟ୍ରାଲ ଟିମ୍। ରାଜନଗର ଯାଇ କ୍ଷୟକ୍ଷତିର କରିବେ ଅନୁଧ୍ୟାନ। ଗତକାଲି ଭଦ୍ରକ ଓ ବାଲେଶ୍ୱରରେ ସରିଛି ଆକଳନ। କରୋନାରେ ଆକ୍ରାନ୍ତ ଅଭିଷେକର ଇକ୍ମୋ ଟ୍ରିଟମେଣ୍ଟ ପାଇଁ ଅର୍ଥ ସାଜିଛି ବାଧକ। ଏୟାରଲିଫ୍ଟ ପାଇଁ ଦରକାର ପ୍ରଚୁର ଟଙ୍କା। ସାଧାରଣ ଲୋକଙ୍କଠାରୁ ସହାୟତା ଲୋଡ଼ିଲେ ପରିବାର ଲୋକେ। ମହାରାଷ୍ଟ୍ର ପୁନେର ସାନିଟାଇଜର ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। 15 ମହିଳାଙ୍କ ସମେତ 18 ମୃତ। ଟ୍ୱିଟ୍ କରି ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କ ପରିବାରକୁ 50,000 ଟଙ୍କା ସହାୟତା ରାଶି ଘୋଷଣା କଲେ ମୋଦି। ପାଣି ଟୋପେ ପାଇଁ ହଟହଟା ବାଲେଶ୍ୱର ବସ୍ତା ଓ କଟକ ଟାଙ୍ଗି ବାସିନ୍ଦା। ତାତିଠାରୁ ବଳି ଯାଉଛି ଜଳକଷ୍ଟ। ବାଧ୍ୟ ହୋଇ ଦୂଷିତ ପାଣି ପିଉଛନ୍ତି ଲୋକେ। 11ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଲଘୁଚାପ ପ୍ରଭାବରେ ଆଜି ଓ କାଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ, ପୂର୍ବାନୁମାନ କଲା ପାଣିପାଗ ବିଭାଗ।